ଲାଇଟ୍ ଫାଇଟ୍ 1000 ଟଙ୍କା ନେଇଛି। ଆମେ ଏବେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ, ମା ବିରଜାଙ୍କ ମନ୍ଦିରରେ। ଚାଲନ୍ତୁ ଯିବା, ଦର୍ଶନ କରିବା ମା ବିରଜାଙ୍କୁ। ଆଉ ଝିଅଟା ଶୋଇପଡ଼ିଲା, ତା ବାପା ରଖିଲେ ଗାଡ଼ିରେ, ଆମେ ଆସିଲୁ ଦର୍ଶନ କରିବା ପାଇଁ। ମାକୁ ଧ ଝିଅ, ଯା ଝିଅ, ଦିପଟ ଧର ମାକୁ। ଆକ୍ଚୁଆଲି ମା ବାନ୍ତି କରି କରି ତାଙ୍କୁ ବହୁତ କାଟିଲାଣି, ସେଇଥିପାଇଁ ଟିକେ ବସି ପଡ଼ିଲେ। କହିଲେ ବସି ସାରିଲା ପରେ ଯିବୁ। ଏବେ ସମସ୍ତେ ଦୀପ ଲଗେଇବା ପାଇଁ ଆସିଲୁ। ବାପରେ,
ଟୁନି କୁଆଡ଼େ ଗଲା ମ?
ମୋବାଇଲଟା ଧର, ମୋବାଇଲଟା ଧର। ଘଡ଼ି ଦର୍ଶନ କରିଦେଲୁ ଆଉ ଯିବୁ ଏବେ ସାଙ୍ଗେ ସାଙ୍ଗେ ଘରକୁ। କାଶୀ ବିଶ୍ୱନାଥ ଏଠି ଥିଲା। ଏବେ ତ ମୁଁ କିଛି ଜାଣିନି ବେଶୀ କିଛି, ଏ ତ ଗାଡ଼ିରେ ରହିଗଲେ, ତେଣୁକରି ମୁଁ ଏତିକି ହିଁ ଦେଖାଉଛି। ଆଉ ବେଶୀ କିଛି ଦେଖ କୁଆଡ଼େ କ'ଣ ଅଛି ମୁଁ କିଛି ଜାଣିନି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ତାପରେ ଅଲ୍ କରିଦେବେ।
କାଠିଟା।
ଏ ହେଲା କୁସୁମ ପାର୍କ। ଏଟା ଖାଲି ପୋଖରୀଟା ନା କ'ଣ?
ହଁ।
ପୋଖରୀଟା ହେଲେ ଏମିତି ହେଇଛି। ଏଠି ଦେଖା ଆନନ୍ଦରେ ଆଉ ଦିନରେ ହେଇଥିଲେ ଭଲ ଦେଖାଯାଆନ୍ତା ଟିକେ।
ବ୍ରହ୍ମପୁର ଗୋଟେ ଦିନରେ ଭଲ ଲାଗିବନି।
ସେ ଦିନରେ କାଇଁ, ଦିନରେ ଗଲେ ପୋଖରୀ ଦେଖିକି ଆସିବ।
ହଁ ତ, ରାତିରେ ଗୋଟେ ଲାଇଟ୍ ଫାଇଟ୍ ଜଳୁଛି ଦେଖ।
ରାତିରେ ଦେଖିବ, ବଢିଆ ଲାଗିବ।
ସଇଲା।
ଟିକେଟ।
ୟା ପାଇଁ ଟିକେଟ କଟିବ ପୁଣି।
ଜଣକା।
ଜଣକ।
ଖାଇଛି। I love Jajpur selfie point.
I love Jajpur. ଆଁ।
Selfie point.
ହଁ।
ସଇଲା।
ଗୋଟେ ଉଠେଇଥାନ୍ତେ।
ଏତେ ଉଠାନି।
ସବୁଠୁ ଲାଭ ଅଧିକ ଭାରତରେ ସେଇ ଜିନିଷ ରହୁଛି।
କଣ ଏଇ ଜାଗାଟା କଣ ରେ? ଷ୍ଟାଡିୟମଟା। ହଁ, ଏଇଟା ଷ୍ଟାଡିୟମଟା। ହଁ ତ, ହକି
ଚୁପ୍, ହକି ଷ୍ଟାଡିୟମ।
ଏଟା କଣ ଲେଖା
ହଁ,
ଲେଖା ହେଇଛି ହକି।
ହେଇଛି? ମୁଁ ଜାଣିନଥିଲି।
ଲେଖା ହେଇଛି।
ହଁ ତ।
ହକି ଷ୍ଟାଡିୟମଟା।
ହଁ,
ଏଟା କଣ?
ହୁଁ।
ହକି ଲେଖା ହେଇଥିଲା।
ଏଟା ଗୋଟେ ଏଡ଼ିକି ଟିକେ।
ଏଠିକି ଗଲ ଟିକେ ଭିତରକୁ ମା।
ରଖିଂ ଘରଟା କମ ପଡିବ ପରା।
ହେଇଟା ଭିତରେ କହୁଛି ଏଡି ଏଟା ଇଏଟା ବସିବା ପାଇଁ।
ଆଉ କଣ?
ବାଇପାସ୍।
ଏଇ ଦେଖ ଆଗରେ
କହୁଛି ମାନେ ବାଇପାସ୍ ଲାଇଟ୍ ଲଗା ହେଇଛି ବୋଲି ମାନୁନି।
ସିଏ କୋଉ ଆଡେ ଯାଇକି କହୁଛି ମଙ୍ଗଳପୁର କତିରେ ବାଇପାସ ଟା ଦିଶୁଛି।
ନାନା ଘର କଲେଜ।
କଲ୍।
ସେଇଟା।
ଏ ହଳଦିଆଟା
ନା।
ଏଟା ଏଇ ଭିତରକୁ ନା କହୁଛି ଏଇଟା।
ଏଟା ଗଲାଣି ତମ କଲେଜଟା।
ତା ଆଗରେ କାଇଁ ପୋଷ୍ଟର।